ଅଭ୍ୟାସ କାର୍ଯ୍ୟ ହେଲା, ପରିସୀମାର ହେଲା ଅଭ୍ୟାସ କାର୍ଯ୍ୟ। ଦେଖେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବୃତ ଚିତ୍ରର ପରିସୀମା ସମାନ କ'ଣ ହେବ? ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି। କ'ଣ ଗୁଡ଼ିକ ଦୈର୍ଘ୍ୟର ସମଷ୍ଟି। 1 ନମ୍ବର କ'ଣ ବୁଝିପାରିଲୁ? ରେଖାଖଣ୍ଡମାନଙ୍କ ଦ୍ୱାରା ଆବୃତ ଚିତ୍ର ପରିସୀମା କ'ଣ ହେବ? ଯଦି ଏଇଟା ବାହୁ ସବୁ ଇଏ କରିବେ, ଏଟାକୁ ବି ମିଶେଇବୁ ନା ପରିସୀମା, ବୁଝିହେଲା? ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ହେବ। ତାପରେ ଏଇଟା ଖ ନମ୍ବର। ଖ ନମ୍ବର କ'ଣ ହେବ ତୁମର? ଚିତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେବ, ନହେଲେ 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା। ଚଉଡ଼ା ଯାହା ପ୍ରସ୍ଥ ତାହା ହେଲା, ଚଉଡ଼ା ହେଲା। ନହେଲେ କ'ଣ ଲେଖିବୁ? ପ୍ରସ୍ଥ ବି ଲେଖିପାରିବୁ। ପ୍ରସ୍ଥ ଯାହା ଚଉଡ଼ା ତାହା ହେଲା। 2 ନମ୍ବର ହେଲା। ଆଉ ସେ କହୁଛି 1 ନମ୍ବର କ'ଣ କହୁଛି? ଏକ ବର୍ଗଚିତ୍ରର ପରିସୀମା କ'ଣ କହୁଛି? ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ ଲେଖିବୁ। 2 ନମ୍ବର, 2 ନମ୍ବର ହେଲା। 2 ନମ୍ବର କ'ଣ କହିଛି? କେତେକ ଚିତ୍ର ଦିଆଯାଇଛି, ପ୍ରତ୍ୟେକ ଚିତ୍ରର ବାହୁଗୁଡ଼ିକର ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖା ପ୍ରତ୍ୟେକ ଚିତ୍ର ପରିସୀମା ନିର୍ଣ୍ଣୟ କର ହେଲା। ଏଟା ଲେଖ ହେଲା। ସେ କହୁଛି ତାହେଲେ ଏଇ ଚିତ୍ରର କ'ଣ ବାହୁମାନଙ୍କ ପରିସୀମା କ'ଣ କହିଥିଲେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିବୁ। ଏଇଟା ଗୋଟେ ତ୍ରିଭୁଜ, ତା ଏଇଟା କ'ଣ କରିବୁ ତାହେଲେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ କରିବୁ? ମାପିକି ଲେଖିବୁ। ଇଏ ହେଉଛି କ ଖ କେତେ? ଏଟାର ପରିସୀମା କେତେ ହେବ ତାହେଲେ? କ ଖ କେତେ? କ ଖ କେତେ? 3। ତାହେଲେ 3 ସହିତ କେତେ ମିଶେଇବୁ?
3 ସହିତ
କ ଖରେ କ ଗ ବି ମିଶେଇବୁ, 3 ସହିତ 5 ସେଣ୍ଟିମିଟର ମିଶେଇବୁ ହେଲା। 5 ସହିତ ଆଉ କେତେ ମିଶେଇବୁ?
4।
ଆଉ କେତେ ମିଶେଇବୁ? 4। 4 ମିଶେଇଲେ ଯଦି ସବୁ ମିଶେଇବୁ କେତେ ହେବ?
12। 12 ସେମି।
12 ହେଲା। 12 କ'ଣ ଲେଖିବ? 12 ସେଣ୍ଟିମିଟର ଦିଆହେଇଛି ମାନେ ସେଣ୍ଟିମିଟର ଲେଖିବୁ ହେଲା। ଏଟା ଆନ୍ସର୍ କେତେ ଆସିବ? 5 5 3 କେତେ ହେବ? 8। 8 4 କେତେ ହେବ? 12। 12 ସେଣ୍ଟିମିଟର ହେଲା ତମର। ଏଟାର ପରିସୀମା କେତେ ହେଲା ତମର? 12 ସେଣ୍ଟିମିଟର। ବୁଝିପାରିଲୁ? ତାପରେ ଦ୍ୱିତୀୟ ଚିତ୍ରକୁ ଯିବା। ଏଇଟା ହେଲା, ଏଟା ସୂତ୍ର ପକାଇକି ବି ଲେଖିପାରିବ, ନହେଲେ ସୂତ୍ର ଡାଇରେକ୍ଟ ସୂତ୍ର ପକାଇଦେବୁ ହେଲା। ଏଇଟା କେଉଁ ଚିତ୍ର? ବର୍ଗଚିତ୍ର। ଚିତ୍ର ନାଁ ବି କହିପାରୁନୁ। ଏଇଟା ବର୍ଗଚିତ୍ର, ତାର ସୂତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ କରିବୁ, 4 ଇଣ୍ଟୁ ବାହୁ, ଗୋଟେ ବାହୁର କେତେ? 7, 7 ସେଣ୍ଟିମିଟର ହେଲା। ଏଇଟା 7 ହେଲା, 7 ସେଣ୍ଟିମିଟର। ତାହେଲେ କେତେ ହେବ? 7 ଚଉ, 7 ଚଉ କେତେ? 28। ତାହେଲେ ତୁମର ପରିସୀମା କେତେ ହେବ? 28 ସେଣ୍ଟିମିଟର। ସେଣ୍ଟିମିଟର ଅଛି, ସେଣ୍ଟିମିଟର ହେବ। ବୁଝିପାରିଲ? 7 7 ବି ମିଶାଇଲେ ସବୁ 7 14 ସବୁ ମିଶାଇ ଦେଲେ କେତେ ହେବ? 28 ହେବ ହେଲା। ଏଇଟା ତାହେଲେ ଏ ଚିତ୍ର ହେଲା 28 ସେଣ୍ଟିମିଟର ହେବ ହେଲା। ଏଇ ଚିତ୍ର ଦେଖେ, ଦ୍ୱିତୀୟ ଚିତ୍ର ହେଲା, ତୃତୀୟ ଚିତ୍ର, ଏଇଟା ସବୁ ମିଶାଇବ। ତାହେଲେ ଏଇ ଚିତ୍ରରେ ବି କ'ଣ କରିବ? ସବୁ ମିଶାଇବ। କ'ଣ କ'ଣ ଅଛି? ଆଗେ ଟ ଠ, ଟ ଠ କେତେ? 2 ସେଣ୍ଟିମିଟର ହେଲା। ଖାଲି 2 ଲେଖୁଛି। 2 ସେଣ୍ଟିମିଟର ଯୁକ୍ତ କେତେ ହେବ? ଠ ଡ କେତେ? 4 ସେଣ୍ଟିମିଟର। ତାପରେ କେତେ? ଏଇଟା 3 ସେଣ୍ଟିମିଟର ହେଲା। ତାପରେ କେତେ ଅଛି? 3 ସେଣ୍ଟିମିଟର। ତାପରେ କେତେ ଅଛି? 5 ସେଣ୍ଟିମିଟର। ଏତିକି ତ ଅଛି। ସବୁ ମିଶାଇବ ହେଲା। ସବୁ ମିଶାଇଲେ କେତେ ଆସିବ? କେତେ ଆସିବ? 4 4 2 କେତେ? 6। 6 6 3 କେତେ? ଏଇଟା 3 3 6 ହେବ, 12 ହେବ। 12 15 କେତେ ହେବ? 17। ତାହେଲେ ଏଟା ପରିସୀମା କେତେ ଆସିବ? କେତେ? 17। ଏଇଟା ତୁମର ଆନ୍ସର୍ କେତେ ଆସିବ? 17 ସେଣ୍ଟିମିଟର ହେଲା। ବୁଝିପାରିଲୁ? ଏଇଟା 17 ସେଣ୍ଟିମିଟର ଆସିଲା, ବୁଝିପାରିଲୁ? ତାପରେ ଏଇ ଚିତ୍ର, ଏଇଟା ବି ସେମିତି ବାହୁ ପରିସୀମା ମାନେ କ'ଣ କରିବ? ସବୁ ବାହୁରୁ ଦୈର୍ଘ୍ୟ ମିଶାଇବ। ଏଇଟା କେତେ ଅଛି? ଏଇଟା କିଛି ନା ଦିଆହେଇନି ହେଲା। 3 ସେଣ୍ଟିମିଟର ଗୋଟେ ଅଛି, ଆଉ ଗୋଟେ 3 ବି ଅଛି, 3 ଅଛି, 6 ଅଛି, ଆଉ ଗୋଟେ 6 ଅଛି। ତାହେଲେ ଏଇଟା ସବୁ ମିଶାଇଲେ କେତେ ଆସିବ? 6 6 12, 12 6 କେତେ? 18। 12 6 କେତେ? 18 ହେବ। ତାହେଲେ ଏଇଟା ତୁମର ପରିସୀମା କେତେ ଆସିବ? 18 ସେଣ୍ଟିମିଟର ହେଲା। ସେଣ୍ଟିମିଟର ଅଛି ମାନେ ତୁମେ କେଉଁଥିରେ ଲେଖିବ? ସେଣ୍ଟିମିଟର ହିଁ ଲେଖିବ। ଏଇଟା 18 ହେଲା। 18 ଭଳିଆ ଦେଖାଯାଉନି। 18 ହେଲା, 18 ସେଣ୍ଟିମିଟର। ବୁଝିପାରିଲୁ? 18 ସେଣ୍ଟିମିଟର ହେବ। ତାପରେ ଏଇଟା ପଞ୍ଚମ ଚିତ୍ର, ପଞ୍ଚମ ତ ନୁହେଁ, ହଁ ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଚିତ୍ରର ଦେଖେ, ପଞ୍ଚମ ଚିତ୍ର ସେମିତି କହିଛି, ଏଟା ସବୁ ମିଶେଇବ। କେତେ? 2 2 ସବୁ ଅଛି ନା? କେତେଟା 2 ଅଛି? 1, 2, 3, 4, 5, 6। 6ଟା 2 ଗୁଣନ କଲେ କେତେ ହେବ? 6 ଦୁଗୁଣେ 12, ତାହେଲେ 12 ହେବ, ହେଲା। ବୁଝିପାରିଲ ତ? ଏଇଟା 12, ଏଇଟା 12 ସେଣ୍ଟିମିଟର ହେଲା ତମର। ଆଉ ଥରେ କହିଦେଉଛି, ଏଇଟା 12 ସେଣ୍ଟିମିଟର ହେଲା। ଏଇଟା କେତେ ହେଲା? 18 ସେଣ୍ଟିମିଟର। ସେଣ୍ଟିମିଟର ଲେଖିବ, ହେଲା। ଦେଖନ୍ତୁ, 18 ସେଣ୍ଟିମିଟର ପରିସୀମା ସେଣ୍ଟିମିଟର, ସେଣ୍ଟିମିଟର ଲେଖିବ। ତାପରେ ଏଇଟା କେତେ ବାହାରୁଥିଲା ତମର ତୃତୀୟ ଚିତ୍ର? 17 ହେଲା। 17 ବାହାରୁଥିଲା ତ? 17 ସେଣ୍ଟି। ଏଇଟା ଏରେ ସେଣ୍ଟିମିଟର ଲେଖିଥିଲି ନା ସେତେବେଳେ? ମିଟର ହେବ, ସରି, ଏଇଟା ଭୁଲରେ କହିଦେଇଥିଲି। ଏଇଟା ମିଟର ଅଛି ନା, 17 ମିଟର ହେବ, ହେଲା। ସେ ଭୁଲରେ ସେଟା ସେଣ୍ଟିମିଟର ଲେଖିଦେଇଥିଲି। ଏଇଟା ତାହେଲେ ତୁମର 17 ମିଟର ହେବ। ଏଇଟା ସେଣ୍ଟିମିଟର ଅଛି ମାନେ କେତେ ହେବ ଏଇଟା? ଏଇଟା କେତେ ହେବ? 28, 7 7 28, 28। ଏଇଟା ସେଣ୍ଟିମିଟର ଆସିବ, ହେଲା। ସେଣ୍ଟିମିଟର ହେବ ଏଟା, 28 ସେଣ୍ଟିମିଟର ହେବ। ଆଉ ଏଇଟା କେତେ ହେବ ତୁମର? ଏଇଟା 12 ହେଲା। ଏଇଟା 12, ଏଇଟା 12 ସେଣ୍ଟି। ଏଇଟା ସେଣ୍ଟି ଖାଲି ଗୋଟେ ତୁମର କ'ଣ ଆସୁଛି? ମିଟରରେ ଆସୁଛି, ଆଉ ସବୁ ସେଣ୍ଟିମିଟର, ହେଲା। ଏଇଟା ଭୁଲରେ ସେଣ୍ଟିମିଟର କରିଦେଇଥିଲି। ଏଇଟା ତୃତୀୟ ଚିତ୍ର, ଏଇଟା ତୁମର କ'ଣ ହେବ? ମିଟର ଆସିବ, ହେଲା। ବୁଝିପାରିଲ? 17। 3 ନମ୍ବର, ଏଇଟା ଦୈର୍ଘ୍ୟ ମାପିବ, ହେଲା। ମାପିକି ସେମିତି କରିବ ଆଉ। ବୁଝିପାରିଲ? ବୁଝିପାରୁଛୁ ନା ବୁଝିପାରୁନ? ଦୈର୍ଘ୍ୟ ମାପିବ ତାର, ଏଇଟା ନିଜେ ଇଏ କରିବ। ଆଉ ଦୈର୍ଘ୍ୟ ମାପିବ, ସ୍କେଲ୍ ସାହାଯ୍ୟରେ ମାପିବ, ତାର ଦୈର୍ଘ୍ୟ ଯେତିକି ହେବ ଲେଖିବ, ତାର ଏଇଟା କେତେ ହେବ ଇଏ କରିକି ସବୁ ବାହୁମାନଙ୍କୁ ମିଶେଇବ ଆଉ, ହେଲା। ବୁଝିପାରୁଛୁ ନା ବୁଝିପାରୁନ? ବୁଝିପାରିଲ ତ? ଏଇଟା ନିଜେ କରିବ, ହେଲା। ମାପିବ, ଲେଖିବ, କ'ଣ। 4 ନମ୍ବର ସେ କହୁଛି, ତୁମ ଯାନ୍ତି ବାକ୍ସର ଧାର ତାକୁ ସବୁ ମାପିବ, ହେଲା। ଚାରି ଧାରକୁ ମାପିବ, ତାର ପରିସୀମା ନିର୍ଣ୍ଣୟ କର। ନିଜ ନିଜ ଯାନ୍ତି ବାକ୍ସ ମାପିବ। ତୁମ ଯେ ବକ୍ସ, ଜିଓମେଟ୍ରି ବକ୍ସ ଯେଉଁଟା ହେଲା, ସେଟାକୁ ମାପିବ। ତୁମ ବକ୍ସଟା କେମିତି ଅଛି? ଏଇଭଳି ଅଛି ନା? ବକ୍ସଟା ଏମିତି ଅଛି ନା ନାହିଁ? ଆୟତ ଚିତ୍ର ଭଳିଆ। ତାର ଦୈର୍ଘ୍ୟ ତ ସେମ୍ ରହିବ ନା ନୁହେଁ? ସେମ୍ ରହିବ। ପ୍ରସ୍ଥ ବି ତୁମର କ'ଣ ରହିବ? ସେମ୍ ରହିବ। ତାପରେ ତା ସୂତ୍ର ପକେଇବୁ, 2 ଗୁଣନ, ଏଟା 4 ନମ୍ବର, 2 ଗୁଣନ କ'ଣ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା। ସେମିତି କରିବ ଆଉ, ହେଲା। ଆଉ ସେମିତି ଗଣିତ ବହି ତୁମର ମଲା କ'ଣ ହେବ? ଗଣିତ ବହିର ବି ସେମିତି ନିଜେ ଗଣିତ ବହି ତୁମର ଦୈର୍ଘ୍ୟ ପ୍ରସ୍ଥ ମାପିବ। ଏଇଟା ତୁମର ଗଣିତ ବହି ନା? ଏମିତି ଆୟତଚିତ୍ର ଭଳିଆ ନାହିଁ? ଏଇଟା ମାପିବ, ଦୈର୍ଘ୍ୟ ମାପିବ, ଦୈର୍ଘ୍ୟ ପ୍ରସ୍ଥ ମାପିବ, ହେଲା। ହେଲା, ତୁମର ଏଇଟା ପ୍ରସ୍ଥ ହେଇଯିବ, ଏଇଟା ତୁମର କ'ଣ ହେବ? ଦୈର୍ଘ୍ୟ ହେଇଯିବ ଆଉ, ହେଲା। ମାପିବ, ଯେତିକି ହେବ ସେ ଅନୁସାରେ ଏଇଟା ଲେଖିବ ଆଉ। ଏଇଟା ତୁମ ପାଇଁ ହେଲା, ଛାଡ଼ି ଦେଉଛି। ତାପରେ ସେ ହେଉଛି 5 ନମ୍ବର ସେମିତି, 4 ନମ୍ବର, 5 ନମ୍ବର ସେମିତି କରିବ, ହେଲା। ତାପରେ ସେ କହୁଛି 4 ନମ୍ବର, ଏଇଟା କୁଆଡ଼େ? ହଁ, ସେ 6 ନମ୍ବର, 6 ନମ୍ବର ଦେଖ, ନିମ୍ନରେ ଥିବା ଯେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ ତା ମଧ୍ୟରେ ଠିକ୍ ଚିହ୍ନ ଦିଅ। ତାହେଲେ କେଉଁ କେଉଁ ଚିତ୍ରରେ ଆମେ ପରିସୀମା ବାହାର କରିବାର? କ'ଣ କହିଥିଲେ? ଆବଦ୍ଧ ହେଇଥିବ ଆଉ ବକ୍ରରେଖା ହେଇନଥିବ, ସେ ଚିତ୍ରରେ ଆମେ ପରିସୀମା ବାହାର କରିପାରିବା। ତାହେଲେ ଏ ଚିତ୍ରର ପରିସୀମା ବାହାର କରିପାରିବା ନା ନାହିଁ? ଏଟାରେ ବାହାର କରିବା ଠିକ୍ ହେବ। ଏଇଟା ହେବ ନାହିଁ, ବକ୍ର ଅଛି, ତାହେଲେ ହେବ ନାହିଁ, ହେଲା। ଏଇଟା ଆବଦ୍ଧ ଚିତ୍ର ଅଛି କି? ଆଉ କ'ଣ କହିଥିଲୁ? ଆବଦ୍ଧ ଚିତ୍ର, ଏଇଟା ଆବଦ୍ଧ ନୁହେଁ, ତାହେଲେ ଏଇଟା ବି ହେବ ନାହିଁ, ହେଲା। ଏଇଟା ଭୁଲ ଚିହ୍ନ ଦେବନି, ଖାଲି ସେ କ'ଣ କହୁଛି, ଯେଉଁଟା ଠିକ୍ ହେବ ସେଇଟା। ଏଟା ତ ଆବଦ୍ଧ ନୁହେଁ, ତାହେଲେ ଏଇଟା ବି ହେବନି, ଛାଡ଼ିଦେବ। ଏଇଟା ହେବ, ହେଲା। ଏଇଟା ବି ଆବଦ୍ଧ ଅଛି, ଏଇଟା ହେବ। ଏଇଟା ବି ଆବଦ୍ଧ ଅଛି, ହେଲା। ଏଇଟା ହେବ। ବୁଝିପାରୁଛୁ ନା ବୁଝିପାରୁନୁ? ଏଇଟା ହେବ ନା। ଏଇଟା ଦେଖ, ଏଠି ବକ୍ର ଭଳିଆ ଅଛି ନା ନାହିଁ? ଏଠି ଟିକେ ବକ୍ର ଭଳିଆ ଅଛି, ଏଇଟା ହେବ କି? ହେବ ନାହିଁ, ହେଲା। ତାହେଲେ ଏଇଟା ହେବ, ଏଇଟା ଆବଦ୍ଧ ଅଛି। ଆଉ ଯେଉଁଟା ଏଇଟା ତଳଟା, ଏଇଟା ବି ହେବ, ହେଲା। ତାହେଲେ ତୁମର କେତେଟା ହେଲା? 1, 2, 3, 4, 5, 6, 6ଟି ତୁମର ପରିସୀମା ବାହାର କରିପାରିବ, ହେଲା। 7 ନମ୍ବର ସେ କହୁଛି କ'ଣ? କ'ଣ କହୁଛି 7 ନମ୍ବର? ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ରଖ, ତାର ତଳ ପାଖର ଚାରି ଧାରକୁ ଲଗାଇ ଗାର ଟାଣି ଯେଉଁ ଚିତ୍ର ପାଇଲ ସେଗୁଡ଼ିକୁ କି ପ୍ରକାର ଚିତ୍ର ଲେଖ, ତା ପରିସୀମା ନିର୍ଣ୍ଣୟ। ଦିଆସିଲ ନେଲେ କି ପ୍ରକାର ଚିତ୍ର ହେବ? ଆୟତ ଚିତ୍ର ହେବ, ହେଲା। ପେନସିଲ୍ ବାକ୍ସ ବି ନେଲେ ବି ତୁମର କ'ଣ ହେବ? ଆୟତ ଚିତ୍ର ହେବ, ହେଲା। ଆଉ ଲଡ଼ୁ ଗୋଟି ନେଲେ ତୁମର ବର୍ଗ ଚିତ୍ର ହେବ, ହେଲା। ଡଷ୍ଟର ନେଲେ କ'ଣ ହେବ? ଆୟତ। ଏଇ ତିନିଟା କ'ଣ ହେବ ତୁମର? ଆୟତ ଚିତ୍ର ହେବ, ହେଲା। ଏଟା ଆୟତ ଚିତ୍ରର ସୂତ୍ର ଲେଖିବ।
ଆୟତ ଚିତ୍ର ହେଲା। ଆୟତ ଚିତ୍ରର ସୂତ୍ର ଲେଖିବ କ'ଣ? 2 ଗୁଣନ କ'ଣ ଲେଖିବ? 2 ଗୁଣନ ଦୈର୍ଘ୍ୟ, ଏଟା ଘ ହେଲା, ଦୈର୍ଘ୍ୟ ଯୁକ୍ତ କ'ଣ ହେବ? ପ୍ରସ୍ଥ। ଏ ତିନିଟା ସେ ସେମ୍ ହେବ ହେଲା। ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଗେ ଦୈର୍ଘ୍ୟ ପ୍ରସ୍ତଟାକୁ ମିଶେଇବ, ତାପରେ 2 ସହିତ ଗୁଣନ କରିବ। ଏଟା ଆସିବ ନା ଆସିବନି? କରିବ ହେଲା। ଦିଆସିଲ ଖୋଳ ନେଲେ ତାକୁ ଇଏ କଲେ ତାର ଦୈର୍ଘ୍ୟ କେତେ ହେବ ଯେଉଁ ଲେଖିବ। ଧର ଦିଆସିଲ ଖୋଳଟା ଏମିତି ଅଛି ରହିଗଲା, ତାହେଲେ ଏଇଟା ତୁମର କ'ଣ ହେବ? ଦୈର୍ଘ୍ୟ ହେବ। ଏ ଦୁଇଟା ତୁମର ଦୈର୍ଘ୍ୟ ହେବ ହେଲା, ତୁମର ଏଇଟା ପ୍ରସ୍ଥ ହେବ। ଯେତିକି ହେବ ସେ ଆଗେ ସେଇଟା ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ଲେଖିବ, ପ୍ରସ୍ଥ ଜାଗାରେ ପ୍ରସ୍ଥ ଲେଖିବ। ତାପରେ 2 ସହିତ ଯାହା ଏଇଟା ଯୋଗ କଲା ପରେ ଯୋଗଫଳ ଯେତିକି ହେଇଥିବ ତା ସହିତ 2 ଗୁଣନ କରିବ, ସେତିକି ସେଣ୍ଟିମିଟର ଲେଖିବ। ଆଉ ସେମିତି ପେନସିଲ୍ ବକ୍ସ ବି ତୁମର ଏମିତି ଆସିବ, ଡଷ୍ଟର ବି ଏମିତି ଆସିବ। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମାନ ପୁଟ୍ କରିବ, ପ୍ରସ୍ଥ ଜାଗାରେ ପ୍ରସ୍ଥର ମାନ ପୁଟ୍ କରିବ, ତାପରେ 2 ସହିତ ଗୁଣନ କରିବ ହେଲା। 6 ନମ୍ବର କ'ଣ କହିଛି? ସେ ହେଉଛି ଗୋଟିଏ ଆୟତକୃତି କଠୋର ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି। ତାହେଲେ ସେ ହେଉଛି ଦୈର୍ଘ୍ୟ କେତେ? 9 ମିଟର, ପ୍ରସ୍ଥ 5 ମିଟର। ତାହେଲେ ଚଟାଣର ପରିସୀମା କେତେ? ତା ପରିସୀମା କେତେ ହେବ? ଯେହେତୁ ଏଇଟା ଆୟତଚିତ୍ର, ତାର ସୂତ୍ର କ'ଣ ହେବ? କ'ଣ ହେବ? ଆୟତଚିତ୍ର 2 ଗୁଣ କ'ଣ? ଦୈର୍ଘ୍ୟ ଯୁକ୍ତ କ'ଣ? ପ୍ରସ୍ଥ, ପ୍ରସ୍ଥ ନା। ତାହେଲେ 2 ଗୁଣନ କରିବ, ଏମିତି 2 ରହିବ। ଦୈର୍ଘ୍ୟ ତୁମର କେତେ? ବ୍ରାକେଟ୍ ବନ୍ଧନୀ ମଧ୍ୟରେ ରଖିବ ହେଲା। 9 ମିଟର, ମିଟରରେ ଅଛି 9 ମିଟର, ପ୍ରସ୍ଥ କେତେ ଅଛି? 5 ମିଟର। ତାହେଲେ 9 5 ମିଶିଲେ କେତେ ହେବ? 9 5 ମିଶିଲେ କେତେ ହେବ ତୁମର? 14 ହେବନି କି? 9 5 କେତେ? 9 ଆଉ 5 ମିଶିଲେ 14 ହେବ, 14 ମିଟର ହେବ। 14 ସହିତ କେତେ ଗୁଣନ କରିବ? 2। ତାହେଲେ ଏଇଟା 14 2 ଗୁଣ କେତେ ହେବ? 28। 28 ମିଟର ଅଛି ମାନେ ମିଟର ଲେଖିବ ହେଲା। ନା ବୁଝିପାରୁନୁ? ଏଟା ବୁଝିପାରିଲ? ଆଉଥରେ କହୁଛି, ତା ସୂତ୍ର ଖାଲି ପକାଇଦେବ। ଆମକୁ ଦୈର୍ଘ୍ୟ ଦିଆହେଇଛି 9 ମିଟର, ପ୍ରସ୍ଥ ଦିଆହେଇଛି 5 ମିଟର। ତାହେଲେ ତା ସୂତ୍ର କ'ଣ? ଆୟତଚିତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଲେଖିଲ, ଦୈର୍ଘ୍ୟ ଜାଗାରେ କେତେ? 9 ଲେଖିଲ, ପ୍ରସ୍ଥ ଜାଗାରେ 5 ଲେଖିଲ। ତାହେଲେ ଆଗେ ବନ୍ଧନୀ, ଯେହେତୁ ବନ୍ଧନୀ ଅଛି ବନ୍ଧନୀ ଆଗେ କରିବ ହେଲା। ତାହେଲେ 9 ଆଉ 5 ମିଶିଲେ କେତେ ହେବ? 14 ହେବ। 14 ଦୁଗୁଣ କେତେ ହେଲା? 28। ତାହେଲେ ମିଟର ଯେହେତୁ ଆମକୁ ଦିଆହେଇଥିଲା ମିଟର, ମିଟର ହିଁ ଲେଖିବ। ତା ପରିସୀମା ତୁମର ଆସିଲା କେତେ? ପରିସୀମା କେତେ ଆସିଲା? ପରିସୀମା କହିଛି ନା, ପରିସୀମା କେତେ? ପରିସୀମା କେତେ ଆସିଲା? 28 ମିଟର ହେଲା, ମିଟର ଅଛି। ତାପରେ ସିଏ କହୁଛି କ ନମ୍ବର, ସିଏ କହୁଛି ଚଟାଣ ପରିସୀମା ବାହାର କରିବାର ସୂତ୍ର କ'ଣ? ସୂତ୍ର କ'ଣ? 2 ଗୁଣନ କ'ଣ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ହେଉଛି ତାର ସୂତ୍ର ହେଲା। ତାହେଲେ ସେ କହୁଛି ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଗଲା? କେଉଁ ଏକକରେ ପ୍ରକାଶ କରାଗଲା? ମିଟର। ମିଟର ଅଛି ବା, ମିଟର ଏଟା ତ ହେଲା ମିଟର ଏକକରେ, ମିଟର ଏକକରେ ହେଲା, ମିଟର ଏକକରେ ପ୍ରକାଶ କରାଗଲା ଏଟା। ତା ପରିସୀମା କେତେ ହେଲା? 28 ସେଣ୍ଟିମିଟର ନା, 28 ସେଣ୍ଟିମିଟର କହୁଛି, ମିଟର, 28 ମିଟର ହେଲା। ଚଟାଣର ପରିସୀମା ସୂତ୍ର କ'ଣ ହେବ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେବ। ଆଉ ତୁମର ପରିସୀମା କେଉଁ ଏକକରେ ପ୍ରକାଶ କରାଗଲା? ମିଟର ଏକକରେ ପ୍ରକାଶ କରାଗଲା। ଏଟା ହେଲା ତୁମର କେତେ ନମ୍ବର? 8 ନମ୍ବର ହେଲା, 8 ନମ୍ବର ହେଲା। ତାପରେ 9 ନମ୍ବର ଦେଖିବା। 9 ନମ୍ବର ସିଏ କହୁଛି ତୁମ ସ୍କୁଲ ବଗିଚାର ବାହୁମାନଙ୍କର ଦୈର୍ଘ୍ୟ 22 ମିଟର, 13 ମିଟର, 20 ମିଟର, 12 ମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଅଲଗା ଅଲଗା ଅଛି, ଏଟା ସୂତ୍ର ପକାଇ ପାରିବ କି? ପକାଇ ପାରିବନି। ତାହେଲେ କ'ଣ କରିବ? ସବୁ ବାହୁମାନଙ୍କର ଦୈର୍ଘ୍ୟ ମିଶାଇକି ଲେଖିବ ହେଲା। ବଗିଚାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମିଶାଇବ। ତାହେଲେ କ'ଣ କ'ଣ ଥିଲା? 22, 11, 13, 22 ଅଛି ନା, 22 ମିଟର, ମିଟର ଅଛି ହେଲା, ମିଟର 22 ମିଟର, 13 ମିଟର ହେଲା। ତାପରେ କେତେ ଅଛି? 20 ଅଛି। ତାପରେ 12, ଏଇଟା 12 ମିଟର ହେଲା। 12 ଦେଖ କେତେ? 12। ତାହେଲେ ସବୁ ମିଶାଇଲେ କେତେ ଆସିବ ତୁମର? 2 2 4 7 ହେଲା। ତାହେଲେ 7 ଆସିବ। 7 ହେଲେ 2 2 4 5 6, 67 ମିଟର ଆସିବ ହେଲା।
ତମେ ତାହେଲେ ଏଟା ପରିସୀମା କେତେ ଆସିବ? 67 ମିଟର। ବୁଝିପାରୁଛ ନା ବୁଝିପାରୁନ? 9 ନମ୍ବର, 9 ନମ୍ବର ପରିସୀମା କେତେ ଆସିବ? ଏଟା 7 ହେଲା, 67 ମିଟର ହେଲା ଆନ୍ସର। ବୁଝିପାରିଲ? ଏଟା ସବୁ ବାହୁର ଦୈର୍ଘ୍ୟ ମିଶେଇବ ଆଉ କ'ଣ, ସବୁ ମିଶେଇ ଦେଲେ ତମର ଆସିବ କେତେ? 67 ସେଣ୍ଟିମିଟର ଆସିବ। ତାପରେ 10 ନମ୍ବର, 10 ନମ୍ବର ସେ କହୁଛି ନଟର ଦୈର୍ଘ୍ୟ ମାପିବ। ଏଇଟା ନିଜେ କରିବ, ଦୈର୍ଘ୍ୟ ମାପିବ ଆଉ କ'ଣ। 10 ଟଙ୍କିଆ ନେବ, ଆଉ କ'ଣ କ'ଣ କହିଛି? 10 ଟଙ୍କିଆ ନେବ, 5 ଟଙ୍କିଆ ନୋଟ୍ ନେବ, ଆଉ ଗୋଟେ 20 ଟଙ୍କା।
ଟଙ୍କାଟେ।
ଦୈର୍ଘ୍ୟ ତମର କେଉଁଟା ହେବ? ଏଇଟା ତମର କ'ଣ ହେବ? ଦୈର୍ଘ୍ୟ ହେବ, ଆଉ ଏଇଟା କ'ଣ ହେବ ତମର? ପ୍ରସ୍ଥ ହେବ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମାପିବ ଆଉ ହେଲା। 10 ଟଙ୍କା ନେଇକି ସ୍କେଲ୍ ସାହାଯ୍ୟରେ ମାପିବ। ତାପରେ ଦୈର୍ଘ୍ୟ ପ୍ରସ୍ଥ ଆସିଲେ କ'ଣ କେଉଁ ସୂତ୍ର ପକେଇବ? ଏଇଟା ଯେଉଁଟା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତା ସୂତ୍ର ପକେଇବ ହେଲା। ବୁଝିପାରିଲ? ସେମିତି 5 ଟଙ୍କାର ବି ନେବ, ଦୈର୍ଘ୍ୟ ପ୍ରସ୍ଥ ସେ ସେମ୍ ନା, ଏଇଟା ଛୋଟ ହେବ ଟିକେ, 5 ଟଙ୍କା ଛୋଟ ନୁହେଁ କି? ତାଠୁ ଛୋଟ ରହିବ, 20 ଟଙ୍କା ଟିକେ ବଡ଼ ରହିବ ହେଲା। ସେମିତି ଦୈର୍ଘ୍ୟ ପାଇଲ, ପ୍ରସ୍ଥ, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ଲେଖିବ, ପ୍ରସ୍ଥ ଜାଗାରେ ପ୍ରସ୍ଥ ଲେଖିବ। ତାପରେ ଏ ସୂତ୍ର ଆଗେ କ'ଣ କରିବ? ଦୈର୍ଘ୍ୟ ପ୍ରସ୍ଥ ଆଗେ ମିଶେଇବ, ତାପରେ 2 ସହିତ ଗୁଣନ କରିବ। 11 ନମ୍ବର ବି ସେମିତି କରିବ, ଡାକ ଟିକଟ ଏଇଟା ବି ମାପିବ ହେଲା। ତାର ଦୈର୍ଘ୍ୟ କେତେ ହେଉଛି ତା ଅନୁସାରେ ଲେଖିବ ଆଉ ଦୈର୍ଘ୍ୟ ପ୍ରସ୍ଥ 11 ନମ୍ବର 12 ନମ୍ବର ସେମିତି କରିବ। ତାପରେ 11 ନମ୍ବର 12 ନମ୍ବର କରୁଛି, 10 ନମ୍ବର 11 ନମ୍ବର, ତାପରେ 12 ନମ୍ବର। 12 ନମ୍ବର ସେ ହେଉଛି ପରିସୀମା। ପରିସୀମା ମାନେ ବୁଝିପାରିଲ ତ କ'ଣ କରିବ? ବାହୁର ଦୈର୍ଘ୍ୟ ମିଶେଇକି ଲେଖିବ। କ'ଣ କହୁଛି? ଏହି ଚିତ୍ର ପରିସୀମା ନିର୍ଣ୍ଣୟ କର।
40 ସେମି।
ପରିସୀମା ନିର୍ଣ୍ଣୟ କର ମାନେ ସବୁ ମିଶେଇବ। ତାହେଲେ କେତେ କେତେ ମିଶେଇବୁ? 3। ଏଟା ଯେଉଁଠି ହେଲେ ଆରମ୍ଭ କରିବୁ, ଯଦି ଏଠୁ ଷ୍ଟାର୍ଟ କରୁଛୁ ହେଲା, ତାହେଲେ ଏଇଟା କେତେ ହେଲା? ଗୋଟେ କେତେ ଅଛି?
3।
3 ଅଛି। ଆଉ ଉପରେ କେତେ ଅଛି?
3।
3 ଅଛି। ପୁଣି କେତେ ଅଛି?
4।
4 ଅଛି। ତାପରେ କେତେ ଅଛି?
3।
3 ଅଛି। ତାପରେ କେତେ ଅଛି? ପୁଣି 4 ଅଛି।
4। 3।
ତାପରେ ଏଟା 4 ପରେ କେତେ ଅଛି? ପୁଣି 3 ଅଛି।
3।
ଏଟା ଅଲଗା ଅଲଗା ହେଲା।
ତାପରେ 3।
4 ପରେ 3 ନା? ହଁ। ତାପରେ କେତେ ଅଛି? 3 ଅଛି।
ତାପରେ 3, ତାପରେ ଯାଇ 3 4 3।
3 ପରେ ତାପରେ 3, 3 ଅଛି। ତାପରେ କେତେ ଅଛି? 4 ଅଛି।
4, ତାପରେ 3।
ତାପରେ କେତେ ଅଛି? 3 ଅଛି।
3 ଅଛି।
ଏଟା 3 ହେଲା, 3 ଅଛି।
3 ଅଛି। ତାପରେ
ଏତେ ଯାଏଁ ଆସିଥିଲା ନା? 3 4 3, 3 ପରେ ପୁଣି 4 ଅଛି।
4 3।
4 ପରେ କେତେ ଅଛି? 3 ଅଛି। ସବୁ ମିଶେଇବୁ।
କେମିତି ମିଶେଇବା?
ଏଟା କେମିତି ମିଶେଇବୁ? 3 3 କେତେ? 6।
6।
6 4 କେତେ? 10।
6, 10, 11, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 24, 15, 26, 35,
10 10 3 13, 13 13 4 କେତେ? 17। 17 3 କେତେ? 17 3 କେତେ? 20। 20 3 କେତେ? 23। 23 3 26। 26 26 26 4, 30। 30, 30 3 କେତେ ହେବ?
40।
କେତେ ହେଲା ଆନ୍ସର୍? 40। 40 ହେଉନି? 40 ହେଉନି?
ହଁ, ହିସାବ କିଏ 40 ନା 9।
ସବୁ ତାହେଲେ କେତେ ହେଲା? ଏଇଟା ତମର ସବୁ ମିଶେଇ ଦେଲେ, ସବୁ ମିଶେଇବୁ ଯଦି କେତେ ହେଉଛି ତମର? କେତେ ହେଉଛି? ସବୁ ମିଶେଇ ଦେଲେ ତମର କେତେ ଆସିବ? ପରିସୀମା କେତେ ଆସିବ? 40 ହେଲା। ଏଇଟା ସବୁ ମିଶେଇବ, କେତେ ଆସିବ ତମର? ପରିସୀମା କେତେ ଆସିବ? ପରିସୀମା କେତେ ଆସିବ? 40 ସେଣ୍ଟିମିଟର ଅଛି ମାନେ ସେଣ୍ଟିମିଟର ହିଁ ଲେଖିବ ହେଲା। 40 ସେଣ୍ଟିମିଟର। ବୁଝିପାରିଲ? ଏଇଟା ସବୁ ମିଶେଇବ ଯଦି କେତେ ଆସିବ ତମର? 40 ସେଣ୍ଟିମିଟର। ତାପରେ ଏଇଟା କହିଛି, ଏଇଟା ବି ସେମିତି କରିବ। ଏଇଟା ଦୈର୍ଘ୍ୟ କୋଉଟା? ଏଇଟା ମାପିବ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ କେତେ। ଏଇଟା ହେଉଛି ତମର କ'ଣ? ଦୈର୍ଘ୍ୟ, ଦୈର୍ଘ୍ୟ ନୁହେଁ କି? ଦୈର୍ଘ୍ୟ ଏଇଟା କ'ଣ ହେବ ତମର? ପ୍ରସ୍ଥ। ତାପରେ ତା ସୂତ୍ର ପକେଇବ, 2 ଗୁଣନ 2 ଗୁଣନ କ'ଣ ହେବ? ଦୈର୍ଘ୍ୟ, ହଁ ହେଲା, ଦୈର୍ଘ୍ୟ ଯୁକ୍ତ କ'ଣ ହେବ? ପ୍ରସ୍ଥ ହେଲା। ସେ ଅନୁସାରେ କରିବ ଆଉ ଦୈର୍ଘ୍ୟ ମାପିବ, ଯେତିକି ହେବ ଏଇଠି ଲେଖିଲ ହେଲା। ପ୍ରସ୍ଥ ଯେତିକି ହେବ ଏଠି ଲେଖିବ, ତା ତଳେ ଏଠି ଲେଖିବ ହେଲା। ତାପରେ ଦୈର୍ଘ୍ୟ ପ୍ରସ୍ଥ ଦୁଇଟାକୁ ଆଗେ ମିଶେଇବ, ତାପରେ ତା ଯେତିକି ହେବ ତା ସହିତ 2 ଗୁଣ କରିବ, ତମର ଆସିବ ଆନ୍ସର୍।
ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ନାହିଁ ତ ଡିସଲାଇକ୍ ହେଲେ କର,
ଏବେ ସରିଲା।